ବଲାଙ୍ଗୀର ଜିଲ୍ଲା ଉପାନ୍ତ ଅଞ୍ଚଳରେ ଗରିବର କରୁଣ ଚିତ୍ର। ଲାଳନ ପାଳନରେ ଅକ୍ଷମତା ପ୍ରକାଶ କରି ନିଜ ନବଜାତ ଶିଶୁକନ୍ୟାକୁ ରାମପୁରର ଏକ ଦମ୍ପତିଙ୍କୁ ଟେକି ନେଇଛି ମା। ତେବେ ଶିଶୁକନ୍ୟାକୁ ବିକ୍ରି କରିନଥିବା ମା କହୁଥିବା ଆଶାକର୍ମୀ ଏବଂ ପ୍ରସବ କରାଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଦୀର୍ଘ 18 ଦିନ ଧରି ଶିଶୁ ବିକ୍ରି ଚର୍ଚ୍ଚା ଜୋର ଧରିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ସେ କହେଲା ଯେତେବେଲେ ଡେଲିଭରି ମୁଇଁ ହେଲି, ମୋର୍ ଛୁଆକେ ମୁଇଁ ଛାଡ଼ିକରି ଯିମି ନି ନିଏ, ମୁଇଁ ଜଣେକେ ଦେଇଦେମି ବୋଲିକରି କହେଲା ସାର୍। ସେତେବେଲେ ଆମେ ଏକା ନିଜେ ଏକା କହିଲୁ ଯେ ହେନ୍ତା ହେଲେ ତୁଇ କାଁ କରି ଦେ, କାଣା ଯେ କେନେ ଛାଡ଼ିଦେବୁ କି ଦେଇଦେବୁ କି ମାରିଦେବୁ। ଆମେ ସେ ସାର୍ ମୁଇଁ ଜିଇବା ଖାଇବା ବୋଲିକରି ମୁଇଁ ସେ ଛୁଆକେ ସାର୍ ନିଜେ କହିଲି ଯେ ଜଣଙ୍କର ଯାହାର ପୁଅ ଝିଅ ନିନ ତାକେ ଏକା ଦେଇଦେମୁ ବୋଲିକରି କହିଲି ସାର୍।
ଶୁଣିଲେ ତ ରାଷ୍ଟ୍ରପତି ପୁରସ୍କାର ପାଇଥିବା ସ୍ୱାସ୍ଥ୍ୟକର୍ମୀ ମମତା ଭୋଇ କ'ଣ କହୁଛନ୍ତି? ଘଟଣାଟି ଏହିପରି। ବଲାଙ୍ଗୀର ଜିଲ୍ଲା ସାନ ଗୁର୍ଜିଭଟା ପାଲିପଡ଼ାର ଅମୃତ ନାଗଙ୍କ ପତ୍ନୀ ଅରୁଣାବତୀ ନାଗ ଚଳିତ ନଭେମ୍ବର 2ରେ ସୁନାମୁଦି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ନଭେମ୍ବର 3ରେ ଆଶାକର୍ମୀ ମା ଓ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ପାଲିପଡ଼ାର ଅମୃତ ନାଗଙ୍କ ଘରକୁ ଆସିଥିଲେ। ମାତ୍ର ଆଶାକର୍ମୀ ଶିଶୁକନ୍ୟାକୁ ଦେଖିନଥିଲେ। ସେ ଅରୁଣାବତୀଙ୍କୁ ପଚାରିଥିଲେ। ଅରୁଣାବତୀ କହିଥିଲେ ତାଙ୍କର ପୂର୍ବରୁ 5 ସନ୍ତାନ ଅଛନ୍ତି। ଗରିବ ଅବସ୍ଥା ପାଇଁ ଶିଶୁକୁ ଲାଳନ ପାଳନ କରିବା ସମ୍ଭବ ନୁହେଁ। ତେଣେ ତାଙ୍କର ଜଣେ ସମ୍ପର୍କୀୟ ନିଃସନ୍ତାନ ଦମ୍ପତିକୁ ଟେକି ଦେଇଛି। ଆଶାକର୍ମୀ ଘଟଣା ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। 10 ଦିନ ପରେ ପାଲିପଡ଼ାରେ ପହଞ୍ଚିଥିଲେ ବଲାଙ୍ଗୀର ଶିଶୁ ସୁରକ୍ଷା ଅଧିକାରୀ। ମାତ୍ର ନବଜାତକର ମା ଅରୁଣାବତୀ ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ଲାଠୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଶିଶୁ ସୁରକ୍ଷା ଅଧିକାରୀ।
ଆଶାକେ କହିଲୁ ଇନ ଘରେ ଆମେ ଦେଇଦେମୁ, ଜାଣା ହେଲେ ବି ନି ରଖୁ, ଆମର ତ 4ଟା 5ଟା ପରିବାର ହେଇଗଲା ନା, ନି ପୋଷି ପାଲି ପାରୁନା ବୋଇଲୁ। ଆରୁ ସେମାନକେ କହିଲୁ ଆମେ ସେ ଛୁଆକେ ପୋଷି ନି ପାରୁ ବୋଇଲୁ, ଆମେ ତ ଗରିବ ଲୋକ, ଆନ୍ଧ୍ରା ଫାନ୍ଧ୍ରା ଯାଇକରି ଖୋଉଛୁ ବୋଲିକରି ହେନ୍ତା କହିଲୁ ଯେ ସେମାନେ କଣ୍ଡକ୍ଟ କରିଥିବେ ଆଜ୍ଞା, ଆମେ ଏଟା ସେଟା ନି ଜାନୁ।
ଆମେ ବାର ବାର କହିଲୁ କି ଚାଲନ୍ତୁ ସାଙ୍ଗରେ ଯିବା ଆଣିବା ବୋଲିକି, କିନ୍ତୁ ସେ ମନା କରିଥିଲେ। ତ ତାପରେ ସେ ଆମକୁ ଗୋଟେ ଲିଖିତ ଆକାରରେ ବି ଦେଇଥିଲେ, ଆମର ତ 3 ଦିନ ଟାଇମ୍ ଦେଲେ ଆମେ ଧରିକିରି ଆସିବୁ। କିନ୍ତୁ ଯେହେତୁ 3 ଦିନ ବି ଛୁଆ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତ ଏଫଆଇଆର୍ ହେଲା ପରେ ସେକ୍ସନ୍ 81ରେ ଏଫଆଇଆର୍ ହେଇଛି। ଏଫଆଇଆର୍ ହେଲା ପରେ ଏବେ ତଦାରଖରେ ଅଛି, ଇନଭେଷ୍ଟିଗେସନରେ ଅଛି। ସେଇ ଭିତରେ ପୋଲିସ ଜାଣିବାକୁ ପାଇଲା କି ଛୁଆ ଆମର ବ୍ଲୁ ବାର୍ଡ଼ ହସ୍ପିଟାଲ ରାୟପୁରରେ ଏବେ ଭର୍ତ୍ତି ଅଛି, ତାର ଦେହ ଅସୁସ୍ଥ ଅଛି।
ବିଳମ୍ବରେ ହେଲେ ମଧ୍ୟ ସତ ମାନିଛନ୍ତି ସୁନାମୁଦି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ମମତା ଭୋଇ। ମହିଳା ସ୍ୱାସ୍ଥ୍ୟକର୍ମୀ ଶିଶୁ ବିକ୍ରିକୁ ଖଣ୍ଡନ କରିଛନ୍ତି। ତେବେ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଥିବା ନୀତି ପାଳନ କରାଯାଇନଥିବାରୁ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ସନ୍ଦେହ ଦୃଢ଼ଭୂତ ହେଉଛି। ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ବେଳେ ଦୋଷୀ ବିରୋଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସେ ପ୍ରୋସିଜର ଯେହେତୁ ଫଲୋ ହେଇନି ଏବଂ ଯେଉଁ ଏଏନ୍ଏମ୍ ମାଧ୍ୟମରେ ସେ ଛୁଆଟାକୁ ସେ ଦେଇଛି, ଜାଣିଲା ପରେ to record the statement under 161 ଷ୍ଟେଟମେଣ୍ଟଟା record କରିକରି, ଇନ୍ କ୍ୟାମେରା ରେକର୍ଡ କରିକରି ରିପୋର୍ଟଟା ଆସିବ, ତା ଉପରେ ସରକାର ତାର as per the provision of law ଆମେ ଆକ୍ସନ୍ ନେବୁ।
ନି ଆଜ୍ଞା, ଯେହେତୁ ସବୁବେଲେ କହୁଥିଲା ନା ଡେଲିଭରି ହେଇଗଲା ବେଲେ ଆଗରୁ ଡିଲ୍ ଡୁଲା ନି ହେଇଦିନ ସାର୍। ହେଲା ପରେ ମୁଇଁ ତାଙ୍କୁ ଫୋନ୍ କଲି ଯେ ଆଜ୍ଞା ଆରୁ ଝିଅ ଗୋଟେ ହେଇଛେ ଆର୍ ଇମାନେ ନି ନ ବୋଲଛନ୍ ଆରୁ ବୋଲିକରି କହୁଛନ୍ ବୋଇଲାକେ ଯଦି ସ୍ୱସ୍ଥରେ ତାଙ୍କୁ। ତାପରେ ସେ ଦୁଇ ସ୍ୱାମୀ ସ୍ତ୍ରୀ ବି ସାର୍ ତାଙ୍କେ ଲେଖା ବୁଢ଼ା କଲେ ସାର୍, ଲେଖିକିରି ଦେଇଛନ୍, ଦସ୍ତଖତ ଦେଇଛନ୍। ତାଙ୍କର ଶଲା ଭାଇବ, ତାଙ୍କର ଶାଶ ବି ଅଛନ୍ ପଚରଉନ୍, ତାଙ୍କର ମା ବାପା ସମସ୍ତେ ଥିଲେ ସାର୍।
ମମତା ଭୋଇ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ। ଉପଯୁକ୍ତ ବିଧିବିଧାନରେ ଶିଶୁକନ୍ୟାକୁ ଦେଇନଥିବାରୁ ତାଙ୍କ ଭୂମିକା ଏବେ ସନ୍ଦେହ ଘେରରେ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।